ବର୍ଷାରାଣୀ ମିଶ୍ର। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମକେ ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ସମସ୍ତଙ୍କୁ। ଆର୍ ଆଜି ରିପୋର୍ଟ ଦିଦି କାର୍ଯ୍ୟକ୍ରମରେ ମୋତେ ଗୋଟେ ରିପୋର୍ଟର ଭାବରେ କହିବାର ଲାଗି ସୁଯୋଗ ମିଳିଥିବାରୁ ମୁଇଁ ବହୁତ ଖୁସି ଅଛେ। ଆଜି ସୋନପୁର ମହିଳା ଡିଗ୍ରୀ ମହାବିଦ୍ୟାଳୟର ସ୍ପୋର୍ଟସ ହେଉଛି। ସେ ସ୍ପୋର୍ଟସରେ ଆମେ ଦେଖମା ଆସୁନ୍ ଯେ ସମସ୍ତେ ମାନେ କେନ୍ତିକିରି ଝିଅମାନେ ସମସ୍ତେ କେନ୍ କେନ୍ ଇଭେଣ୍ଟରେ ପାର୍ଟିସିପେଟ୍ କରିଛନ୍, କେନ୍ତି କେନ୍ତିକିରି ସେ ତାଙ୍କର ଖେଳମାନଙ୍କୁ ଆଗକେ ନଉଛନ୍ ଆଉ ଆଗକେ ତାଙ୍କର ମାନଙ୍କର ଲକ୍ଷ୍ୟ କାଣା ଅଛି ଯେ ଆସୁନ୍ ଦେଖମା। ସ୍ପୋର୍ଟସ ହେଇଛେ ଆମର କଲେଜରେ, ତ ତୁମେ ତାର ପ୍ରିପାରେସନ୍ ବାବଦରେ ଆଉ କେମିତି କାଣା ହେଇଛେ କରୋନାକେ ନେଇକିରି ବି, ମାନେ କୋଭିଡ଼ ଟାଇମ୍ରେ ବି ତୁମେ ସେ ବିଷୟରେ।
ଏଇଟା ତ 2 ବରଷ ହେଲାନ ଆମର କୋରୋନା ଲାଗି ଆମେ କିଛି ବି ସ୍ପୋର୍ଟସ୍ ନାଇଁ କରିପାରୁଥାଇ, କିଛି ଆମେ ଫଙ୍କସନ୍ ନାଇଁ କରିପାରୁଥାଇ। ଯେହେତୁ ଏବେ ଗୋଟେ କୋରୋନାର କିଛି ସିଚୁଏସନ୍ ଭଲ୍ ହେଇଛେ, ଆମେ ଗୋଟେ ଚାନ୍ସ ପାଇଛୁଁ କି ଆମେ ସ୍ପୋର୍ଟସଟେ ଆମେ ଇନାଗୁରେସନ୍ କରୁଛୁଁ। ଆଉ ଯେ ଏତେ ବଢ଼ିଆ ସୁଯୋଗ ମିଳିଥିବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛେ। ଆମର ସବୁ ବହେନ ମାନେ ବି ବଢ଼ିଆ ପାର୍ଟିସିପେଟ୍ କରିଛନ୍, ସବୁଥିରେ ଖୁସ୍ ଅଛନ୍। ଆଉ ଆମେ 2021କେ ବିଦାୟ ଦେଇକି 2022କେ ସ୍ୱାଗତ କରୁଛୁଁ ଏ ସ୍ପୋର୍ଟସରେ।
ସାର୍, କେନ୍ତା କଲେ ଆମର ସୋନପୁର ଡିଷ୍ଟ୍ରିକ୍ଟରେ ସ୍ପୋର୍ଟସକେ ନେଇକିରି ଆହୁରି ମାନେ ସମସ୍ତେ ସବୁ ଛୁଆମାନେ ଇଣ୍ଟରେଷ୍ଟେଡ଼ ହେବେ, ସ୍ପେସିଆଲି ଗାର୍ଲସ ମାନଙ୍କର ଏଥିରେ ଭୂମିକା କାଣା? ଆଉ ଗୋଟେ ଗଭର୍ଣ୍ଣର ଭଳି ସଭାପତି ହିସାବରେ ଆପଣ ଆମକୁ କିଛି ସଜେସନ୍ ଦଉନ୍, ଯେନ୍ ଦ୍ୱାରା କି ଆମର ଆଉ ଷ୍ଟୁଡେଣ୍ଟ ମାନେ ବି ଏଟାକେ ନେଇକି ବେଶୀ ଇଣ୍ଟରେଷ୍ଟେଡ଼ ହେଇକିରି ସ୍ପୋର୍ଟସ ଦିଗରେ ଆମର ସୋନପୁର ଆଗକେ ଯାଇପାରିବେ।
ନିଶ୍ଚିତ ଭାବରେ ବହୁତ ଖୁସିର କଥା ହେ। ଆଜି ଆପଣମାନଙ୍କର କଲେଜରେ ହିଁ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ ହେଇଛେ ଏବଂ ବହୁତ ପାର୍ଟିସିପେଟ୍ କରିଛନ୍। ଏଥିରୁ ଆଶା ଲାଗୁଛି ଯେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଝିଅମାନେ ପାର୍ଟିସିପେଟ୍ କରିବେ। ଧୀରେ ଧୀରେ ସୋନପୁରକେ ଅନେକ ଗୁଡ଼ିଏ ଖେଳରେ ଝିଅମାନେ ସେମାନେ ଆସି ସାରିଲେନ ଏବଂ ଆଶା ରଖିଛୁ ଆଗାମୀ ଦିନରେ ବି ହେବା। ଭିତ୍ତିଭୂମି ତ ଚାଲିଛେ ସୁଧାର, ଅନେକ ଜାଗାରେ ଭିତ୍ତିଭୂମି କେନ୍ତା କଲେ ସୁଦୃଢ଼ ହେଇପାରବା ତାର ଉପରେ ବି ସରକାରଙ୍କ ସହିତ ଆମେ ମତାମତ ନେଉଛୁ ମଧ୍ୟ ଏବଂ ଅନେକ ବାର୍ତ୍ତା ଆମର ଲେଟର୍ସ କରେସ୍ପଣ୍ଡେନ୍ସ ମଧ୍ୟ ହେଇସାରିଛେ। ତ ଆଶା ରଖ୍ମି ଆଗାମୀ ଦିନରେ ଝିଅମାନେ ଭଲ କରିପାରିବେ ଏବଂ ଯେହେତୁ ଚାକିରି କ୍ଷେତ୍ରରେ ମଧ୍ୟ ତାଙ୍କର ଲାଗି ସ୍ପୋର୍ଟସମ୍ୟାନ୍ସ ମାନଙ୍କର ଲାଗି ବି କିଛି ତାନେ ରହୁଛେ ରିଜର୍ଭେସନ୍ସ, ତାର ମଧ୍ୟ ଫାଇଦା ନେଇପାରିବେ ବୋଲି ଆଶା ରଖିଛୁ। ଆପଣମାନେ ଜାଣିଥିବେ ପ୍ରମୋଦ ଭଗତ ଆମର ଏରିଆରେ ଆସିକରି ଆମର ସହିତ ବି ଖେଳୁଥିଲେ ଏଇ ଏରିଆରେ। ତ ଯେହେତୁ ଅନେକ ସ୍ପୋର୍ଟସ ପର୍ସନ୍ ବି ବାହାରି ସାରିଲେନ ନ୍ୟାସନାଲ୍ ଲେଭେଲର, ତ ବର୍ତ୍ତମାନ ସମସ୍ତେ ଉତ୍ସାହିତ ଅଛନ୍। ଏବଂ ଏଇ ଭିତରେ ମଧ୍ୟ ଆମେ ଜାଣିଛନ୍ତି ଯେ ଅଣ୍ଡର 19 ବ୍ୟାଡ଼ମିଣ୍ଟନ ମଧ୍ୟ ହେଇଥିଲା, ସେଥିରେ ପ୍ରାୟ 100 ପାଖାପାଖି ଆମର ପାର୍ଟିସିପେଣ୍ଟସ୍ ଆସିଥିଲେ। ତ ଆଶା ରଖୁଛୁ ନିଶ୍ଚିତ ଭାବରେ ସୋନପୁର ଜିଲ୍ଲାରେ ଆଗାମୀ ଦିନରେ ସ୍ପୋର୍ଟସର ନିଶ୍ଚିତ ଭାବରେ ମହତ୍ତ୍ୱ ରହିବ ଏବଂ ଆପଣମାନେ ହିଁ ଆଗକେ ନେବେ ବୋଲି ଆଶା ରଖିଛୁ।
ମୋତେ ତ ଏକରେ ସ୍ପୋର୍ଟସ୍ ବହୁତ ବଢ଼ିଆ ଲାଗ୍ସି। ମୁଇଁ ଜେଭଲିଂରେ ନେଇଛେଁ, ଡିସ୍କସ୍ରେ ନେଇଛେଁ, ତାପରେ ମ୍ୟୁଜିକ୍ ଚେୟାରରେ ନେଇଛେଁ, ଆଉ 200 ମିଟର ରନ୍ରେ ନେଇଛେଁ। ମୋତେ ଆଗକେ ଯାଇକିନା ଗୋଟେ ସ୍ପୋର୍ଟସମ୍ୟାନ୍ଟେ ବନବାର ଅଛି।
ତମେ କେନ୍ଥିରେ ପାର୍ଟିସିପେଟ୍ କରିଛ ଆଉ ପାର୍ଟିସିପେଟ୍ କରିକି ତୁମକୁ କେନ୍ତା ଫିଲ୍ ହଉଛି?
ଏଥର ବହୁତ ଦିନ ପରେ ଯେହେତୁ ସ୍ପୋର୍ଟସ୍ ହେଲା, ଆମମାନେ ବହୁତ ଏକ୍ସାଇଟେଡ଼ ଥିଲୁ ଡିଫରେଣ୍ଟ ଡିଫରେଣ୍ଟ ପାର୍ଟିସିପେଟ୍ କରବାର୍ ଲାଗି ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ରେ। ଆଉ ମୁଇଁ ସଟ୍ ପୁଟ୍, 200 ମିଟର ରେସ୍ ଆଉ ସ୍ପୋର୍ଟସ୍ ଡେର welcome ଡ୍ୟାନ୍ସରେ ମୁଇଁ ପାର୍ଟିସିପେଟ୍ କରିଥିଲି। ଆଉ ବହୁତ ହି ହ୍ୟାପି ଏନଭାରମେଣ୍ଟ ଅଛି ଇନ, ବହୁତ ଚିୟରଫୁଲ୍ ଏନଭାରମେଣ୍ଟ ଅଛି।
+3 ଫାଇନାଲ୍ ଇୟର୍ରେ ପଢ଼ୁଛେଁ ଆଉ ମୋତେ ରନ୍ ବହୁତ ଭଲ ଲାଗ୍ସି। ସେଥିର୍ଲାଗି ମୁଇଁ 200 ମିଟର ରନ୍ ଆଉ 400 ମିଟର ରନ୍ରେ ବି ନେଇଛେଁ। ସୋ ମୋତେ ରନ୍ ଭଲ ଲାଗ୍ସି, ଯେହେତୁ ମୁଇଁ ରନ୍ରେ ଆଗକେ ଯିବାର୍ ଲାଗି ଚାହୁଁଛେ, ଯେନ୍ତାକିରି ଭଲ୍ ହେବା, କେନ୍ତି କେନ୍ଥିରେ ପାଇବି କାଣା ନାଇଁ ହେନ୍ତି। ଆଉ ନେଇଛେଁ ଯେହେତୁ ମୋତେ ବହୁତ ଖୁସି ଅନୁଭବ ଲାଗୁଛେ।
ଆଜି ଦିନକର ଲାଗି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ମୁଇଁ ବହୁତ ଖୁସି ଅଛେ ଆଉ ନିଜକୁ ଧନ୍ୟ ମନେ କରୁଛେ। ଆଉ ଝିଅମାନଙ୍କୁ ଆଗକେ ନେବାର୍ ଲାଗି କଳିଙ୍ଗ ଟିଭି ଯେନ୍ ପ୍ରୟାସ କରୁଛେ, ସେଥିର୍ଲାଗି ଆମେ ତ କଳିଙ୍ଗ ଟିଭିକେ ଧନ୍ୟବାଦ ଦଉଛୁ।